ଲଘୁଚାପ ଜନିତ ମାଥିଲି ବେହାଲ। କାଲିମେଳା ଓ ମୋଟୁ ଯାତାୟାତ ଠପ୍। ମାଥିଲିରୁ ମାଲକାନଗିରି ଜାତୀୟ ରାଜପଥ 326 ବିଚ୍ଛିନ୍ନ। ଗତ କିଛିଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ନଦୀରେ ବର୍ଷା ପାଣି ଆସିବାରୁ ପୋଟେରୁ ପୋଲ ଉପରେ ବର୍ଷା ପାଣି ପ୍ରଭାବିତ ହେବାରୁ ମାଲକାନଗିରି କାଲିମେଳା ଓ ମୋଟୁ ଯାତାୟାତ ଠୋପ ହୋଇଥିବା ବେଳେ ମାଥିଲିରୁ ମାଲକାନଗିରି ସହରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠୋପ ହୋଇଯାଇଛି। ସେହିପରି ପଙ୍ଗାମ ନଦୀରେ ବର୍ଷା ପାଣି ପ୍ରଭାବିତ ହେଉଛି, କିନ୍ତୁ ପଙ୍ଗାମ ପୋଲ ଉପରେ ଏପର୍ଯ୍ୟନ୍ତ ପାଣି ପ୍ରଭାବିତ ହୋଇନାହିଁ। ଯଦି ଏହିପରି ବର୍ଷା ଲାଗି ରହେ, ତାହେଲେ ପାଙ୍ଗାମ ପୋଲ ଉପରେ ବର୍ଷା ପାଣି ଚାଲି ଆସିବ ବୋଲି ଯାହା ଆକଳନ କରାଯାଉଛି। ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ପକ୍ଷରୁ କଡ଼ା ନଜର ରହିଛି। ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜିଲ୍ଲା ପୁଲିସ ଓ ଅଗ୍ନିଶମ ବାହିନୀ 24 ଘଣ୍ଟିଆ ନଜର ରଖିଛି। ଜିଲ୍ଲାର ମାଥିଲି ବ୍ଲକରେ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ପରିସ୍ଥିତି ଦେଖିବାକୁ ମିଳିଛି। ବ୍ଲକର ପଙ୍ଗାମ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବର୍ଷା ପାଣି ପଶିଯିବାରୁ କାର୍ଯ୍ୟାଳୟରେ କାର୍ଯ୍ୟ ବାଧା ସୃଷ୍ଟି ହୋଇଛି। ସେହିପରି ବ୍ଲକର ସାଲିମି ପଞ୍ଚାୟତ ଅନ୍ତର୍ଗତ ହଳଦୀକୁଣ୍ଡ ଅଙ୍ଗନବାଡ଼ି ପରିସରରେ ଲଗାଣ ବର୍ଷା କାରଣରୁ ନିକଟରେ ଗୋଟିଏ ବଡ଼ ଆମ୍ବ ଗଛ ଉପୁଡ଼ି ଅଙ୍ଗନବାଡ଼ି ପରିସରରେ ପଡ଼ିଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କୁନି କୁନି ଛାତ୍ରଛାତ୍ରୀ। ଭାଗ୍ୟବଶତଃ ଗଛଟି ଗତକାଲି ରାତିରେ ଉପୁଡ଼ିଥିଲା, ନଚେତ୍ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଥିଲା। ଯାହା ହେଉ, କାହାରି କିଛି କ୍ଷତି ହୋଇନାହିଁ। ଖବର ପାଇ ମାଥିଲି ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ତଥା ମାଲକାନଗିରି ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ସାଲିମି ସରପଞ୍ଚ ବନ୍ଧୁ ଭୂମିଆ, ସମିତି ସଭ୍ୟ ତ୍ରିନାଥ ମାଝୀ, 2 ନମ୍ବର ଜୋନ୍ କୋଅର୍ଡିନେଟର ହୃଦାନନ୍ଦ ସାହୁ, ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଷିକେଶ ଗଣ୍ଡ ଓ ଅଗ୍ନି ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଅଗ୍ନିଶମ କର୍ମଚାରୀମାନେ ଗଛ କଟାକଟି କରି ହଟିବା ପରେ ସ୍ୱାଭାବିକ ଅବସ୍ଥାକୁ ଆସିଛି। ମାଲକାନଗିରି ଜିଲ୍ଲା ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।